ବଲାଙ୍ଗୀର ଜିଲ୍ଲା ଅନତି ଦୂରରେ ଅବସ୍ଥିତ କୁରୁଲ ରାମଜୀ ହାଇସ୍କୁଲର ଅବସରପ୍ରାପ୍ତ ପ୍ରକୃତି ବନ୍ଧୁ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦିଗାମ୍ବର ନାୟକଙ୍କ ପୁତ୍ରବଧୂ ଶୁଭଶ୍ରୀ ନାୟକ ଆକସ୍ମିକ ନିଆଁରେ ପୋଡ଼ି ଗତ 24 ତାରିଖ ସକାଳେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଆରପାରିକୁ ଚାଲିଯାଇଥିବା ଜଣାପଡ଼ିଛି। ତାଙ୍କର ବିବାହ 16/2/2020ରେ ପୋଲିସ ସେବାରେ କାର୍ଯ୍ୟରତ ପୁଅ ବିଶ୍ୱଜିତ ସହ ହୋଇଥିଲା। ତାଙ୍କର ଏକ 3 ବର୍ଷର କନ୍ୟା ସନ୍ତାନକୁ ଓ ପରିବାରବର୍ଗକୁ ଛାଡ଼ି ଅତି ଅଳ୍ପ ସମୟରେ ସଂସାର ତ୍ୟାଗ କରି ଛାଡ଼ି ଯାଇଥିବା ବେଳେ ଏହି ଖବର ପାଇ 84 ଘର ଅଘରିଆ ସମାଜର କର୍ମକର୍ତ୍ତା, ଆତ୍ମୀୟ ସ୍ୱଜନ, ପୋଲିସ ବିଭାଗର କର୍ମକର୍ତ୍ତା ତଥା ଗ୍ରାମବାସୀ ତାଙ୍କ ଶବଦାହରେ ପ୍ରାୟ 500ରୁ ଅଧିକ ଲୋକ ଯୋଗଦେଇ ସନ୍ଧ୍ୟା 8 ଘଣ୍ଟା ସମୟରେ କୁରୁଲ ଶ୍ମଶାନ ଘାଟଠାରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିଥିଲେ। ଶ୍ୱଶୁର ଦିଗାମ୍ବର ନାୟକ ଦାହ କରିଥିବା ବେଳେ କ୍ରିୟା ସଂସ୍କାରରେ କାକା ଶ୍ୱଶୁର ଶ୍ୱେତାମ୍ବର ନାୟକ ଅସ୍ଥି ଗୋଟାଇଥିଲେ। ଶୁଭଶ୍ରୀଙ୍କ ଅକାଳ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି।